ତାହେଲେ ପିଲାମାନେ, ବର୍ତ୍ତମାନ ସମୟରେ ଆମର ବହୁତ ପିଲାଙ୍କର ଅପେକ୍ଷା ରହିଛି ଯେ ଆମର +3 ଆଡ଼ମିସନ୍ର ଫେଜ୍ 2 ପାଇଁ ନୋଟିସ୍ କେବେ ଆସିବ। ତ ଅପେକ୍ଷା କରିବାର କାରଣ ହେଲା, ଏଯାଏଁ ଆମର କିଛି ପିଲା ରହିଛନ୍ତି ଯେଉଁମାନଙ୍କୁ କି +3 ପଢ଼ିବା ପାଇଁ କୌଣସି ଗୋଟିଏ ବି କଲେଜରେ ସିଟ୍ ମିଳିନାହିଁ। ତା ସହିତ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି +3 ପାଇଁ କଲେଜ ପାଇଛନ୍ତି, ଅନର୍ସ ମଧ୍ୟ ପାଇଛନ୍ତି, କିନ୍ତୁ ସେମାନଙ୍କୁ ଦରକାର ଅଛି ସେମାନଙ୍କର ମନପସନ୍ଦର କଲେଜ ଆଉ ମନପସନ୍ଦର ଅନର୍ସ। ଏତିକି ଜାଣିସାରିଲା ପରେ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଏବେ ଇନଷ୍ଟାଣ୍ଟ ଏକ୍ଜାମରେ ପାସ୍ କଲେ ଆଉ ସେମାନେ ପୁଣି +3ରେ ପଢ଼ିବେ। ତେବେ ଆମର ଯେଉଁ ତିନି ପ୍ରକାର ପିଲା କଥା ଆମେ ବର୍ତ୍ତମାନ ଦେଖିଲେ, ଏସବୁ ପିଲାଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଯେ ଫେଜ୍ 2ର ନୋଟିସ୍ ଆସିଲେ ସେମାନେ ଆପ୍ଲାଏ କରିବେ ଆଉ ନିଜର ମନପସନ୍ଦର କଲେଜ ଆଉ ଅନର୍ସ ପାଇବେ। ତେବେ ଏତିକି ଭିତରେ ମୁଁ ଏଠି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯେତେବେଳେ ଆମର ଫେଜ୍ 2 ଆସିବ ବହୁତ ପିଲା ତ ଆପ୍ଲାଏ କରିବେ, କିନ୍ତୁ ସବୁ ପିଲାଙ୍କୁ କେବେ ବି ଆମର ସିଟ୍ ମିଳିବ ନାହିଁ। କିଛି ନିର୍ଦ୍ଦିଷ୍ଟ ପିଲା ହିଁ ଫେଜ୍ 2ରେ ଆମର ସିଟ୍ ପାଇବେ। ତ ଯଦି ଆମର ସବୁ ପିଲାଙ୍କୁ ସିଟ୍ ମିଳିବନି, ତାହେଲେ ସେ ସିଟ୍ ଆମର କାହାକୁ ମିଳିବ, ବର୍ତ୍ତମାନ ଆମେ ଡିଟେଲ୍ ଦେଖିବା। ଯେଉଁଟାକି ଆମର ସାମ୍ସର ଯେଉଁ ନୂଆ ନିୟମ ଆସିଛି, ସେ ନୂଆ ନିୟମ ଅନୁସାରେ କ'ଣ ସବୁ ନିୟମ ଗୁଡ଼ାକ ଆମର ଏମିତି ରହିଛି, ଯାହାଫଳରେ କି ଆମର ପିଲାମାନେ ଯେଉଁମାନେ କି ସିଲେକ୍ଟେଡ଼ ପିଲା ବା କିଛି ପିଲା ଯେଉଁମାନେ କି ଆମର ସମସ୍ତେ ତ ଆପ୍ଲାଏ କରିଥିବେ, ସବୁ ପିଲା ନ ପାଇକି ସେଇଥିରୁ କିଛି ପିଲା ହିଁ ଆମର ସିଟ୍ ପାଇବେ। ତ ଏ ଭିଡ଼ିଓ ସରିଲା ବେଳକୁ ଆପଣମାନଙ୍କର ଗୋଟେ କ୍ଲିଅର ଆଇଡ଼ିଆ ହେଇଯିବ। ସେଇଥିରୁ ଆପଣ ସ୍ପଷ୍ଟ ଜାଣିଦେବେ ଯେ ଫେଜ୍ 2ରେ ଆପଣଙ୍କୁ କେଉଁ କଲେଜରେ ସିଟ୍ ମିଳିବ ନା ଆଦୌ କୌଣସି ମଧ୍ୟ କଲେଜରେ ସିଟ୍ ମିଳିବ ନାହିଁ। ତେବେ ଭିଡ଼ିଓକୁ ନିଜେ ମନ ଦେଇକି ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରିଦେବେ। ତେବେ ଯେହେତୁ ମୁଁ ଆପଣମାନଙ୍କୁ ଜଣେଇ ସାରିଲିଣି ଯେ ଫେଜ୍ 2ରେ ଆମର ଯେତେ ପିଲା ଆପ୍ଲାଏ କରିବେ ସବୁ ପିଲାଙ୍କୁ ସିଟ୍ ମିଳିବ ନାହିଁ ବୋଲି, ତ କାହିଁକି ମିଳିବନି? ସେ କାହିଁକିର କାରଣଟା ଯଦି ଆମେ ଜାଣିବା, ତାହେଲେ ଆମକୁ ପ୍ରଥମେ ଜାଣିବା ଦରକାର ଅଛି ଯେ ଆମର ବର୍ତ୍ତମାନ ସୁଦ୍ଧା +3 ଆଡ଼ମିସନ୍ ପାଇଁ କେତେ ସିଟ୍ ଖାଲି ଅଛି। ତ କେତେ ସିଟ୍ ଖାଲି ଅଛି ବୋଲି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ସମ୍ପୂର୍ଣ୍ଣ ଉତ୍ତରଟା ହେଉଛି ପାଖାପାଖି ଅଧା ସିଟ୍ ଆମର ଏଯାଏଁ ଆହୁରି ଖାଲି ଅଛି। ତେବେ ଏଇଠି କଥା ହେଲା, ଯଦି ପାଖାପାଖି ଅଧା ସିଟ୍ ଖାଲି ଅଛି, ତାହେଲେ କାହିଁକି ସବୁ ପିଲାଙ୍କୁ ସିଟ୍ ମିଳିବନି? ସେ କାହିଁକିର କାରଣଟା ହେଉଛି, ଆମର ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ସିଟ୍ ଖାଲି ଅଛି, ସେ ସବୁଯାକ ସିଟ୍ ଆମ ଓଡ଼ିଶାରେ ଯେତେ କଲେଜ ଅଛି, ଦୁଇ ପ୍ରକାରର କଲେଜରେ ଆମର ସେ ସିଟ୍ ଗୁଡ଼ାକ ଖାଲି ଅଛି। ଆଉ ସେ ଦୁଇ ପ୍ରକାର କଲେଜ ଭିତରୁ ପ୍ରଥମ ପ୍ରକାର କଲେଜ ହେଲା ଆମର ଗାଁ ଭିତରର କଲେଜ, ଆଉ ଦ୍ୱିତୀୟ ପ୍ରକାରର କଲେଜ ହେଲା ଆମର ସହର ଭିତରର ବା ବଡ଼ ସହରରେ ରହିଥିବା ବା ଟାଉନରେ ରହିଥିବା କଲେଜ। ତେବେ ଯେତେ ସିଟ୍ ଆମର ଖାଲି ଅଛି ବୋଲି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ସେଥିରୁ ଅଧିକାଂଶ ସିଟ୍ ଆମର କେବଳ ଗାଁ ଭିତରେ ଭିତରେ ରହିଥିବା କଲେଜରେ ହିଁ ଖାଲି ରହିଛି। ଆଉ ପିଲାଙ୍କର କଥା ହେଲା କ'ଣ ନା, ପିଲାମାନେ ପ୍ରାୟତଃ ଗାଁ ଭିତର ଭିତର କଲେଜରେ ପଢ଼ିବା ପାଇଁ ଆଗ୍ରହ କରୁନାହାନ୍ତି ଆଉ ଗାଁ ଭିତର କଲେଜ ପାଇଁ ସେମାନେ ଆପ୍ଲାଇ କରୁନାହାନ୍ତି। ଅଧିକାଂଶ ପିଲା ଆମର କେବଳ ଟାଉନ୍ ଭିତରେ ଯେଉଁ କଲେଜ ଅଛି ବା ଟାଉନ୍ ଉପରେ ଯେଉଁ ବଡ଼ କଲେଜ ଅଛି, ସେଇ କଲେଜରେ ହିଁ ପଢ଼ିବା ପାଇଁ ଆପ୍ଲାଇ କରୁଛନ୍ତି। ତେବେ ଯେହେତୁ ସେମାନେ ଆପ୍ଲାଇ କଲାବେଳକୁ ଗାଁ ଭିତରର କଲେଜର ନାଁ ଦେଇନଥିବେ, ଆଉ ଯଦି ସେମାନେ ନାଁ ଦେଇନଥିବେ ସେମାନଙ୍କୁ ତ କଲେଜ ଦିଆଯିବନି। ଯିଏ ଯେଉଁ କଲେଜର ନାଁ ଦେଇକି କମନ୍ ଆପ୍ଲିକେସନ୍ ଫର୍ମ ଭରିବ, ତାକୁ ସେଇଥିରୁ ଗୋଟିଏ କଲେଜ ଦିଆଯିବ। ଆଉ ଯେହେତୁ ଆମର ସିଟ୍ ଗୁଡ଼ାକ ସବୁ ଗାଁ ଭିତର କଲେଜରେ ହିଁ ଖାଲି ଅଛି, ଆପଣମାନେ ଯେତେବେଳେ ଟାଉନ୍ ଭିତର କଲେଜର ହିଁ ନାଁ ଦେଇକି କମନ୍ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ତେଣୁ ସିଟ୍ ମିଳିଲା ବେଳକୁ ଆମର ପ୍ରାୟ ପିଲାଙ୍କୁ ଆଉ ସିଟ୍ ମିଳୁନି। କାହିଁକି ନା ଆମର ଯେତେ ସିଟ୍ ବର୍ତ୍ତମାନ ଖାଲି ଅଛି, ବହୁତ କମ୍ ସିଟ୍ ସେଥିରୁ ଆମର ଟାଉନ୍ କଲେଜରେ ଖାଲି ଅଛି, ଆଉ ଅଧିକାଂଶ ସିଟ୍ ଆମର କେବଳ ଗାଁ କଲେଜରେ ହିଁ ଖାଲି ଅଛି। ଓକେ, ଏତିକି ଆପଣ ଜାଣିଲେ। ତେବେ ଯଦି ଆମେ ଦେଖିବା ଆମର ଟାଉନ୍ କଲେଜରେ କେତେ ସିଟ୍ ଖାଲି ଅଛି, ବୋଲି ଯଦି ଆପଣ ପଚାରିବେ, ତାହେଲେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ଗୋଟେ ବଡ଼ କଲେଜର। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ୱେଟିଂ ଲିଷ୍ଟ ଦେଖାଉଛି। ଦେଖିପାରୁଥିବେ, ଏଇଟା ଆମର 2026ର ଏବେ ଆସିଥିବା ଗୋଟେ ୱେଟିଂ ଲିଷ୍ଟ, ଯେଉଁଟାକି ଗୋଟେ ବଡ଼ କଲେଜର। ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଏ କଲେଜର ଷ୍ଟାଟସ୍ ଦେଖିବା, ତାହେଲେ ଦେଖିପାରୁଥିବେ ଜୁଲୋଜିରେ ଆମର ମାତ୍ର ଚାରିଟି ସିଟ୍ ବାକି ଅଛି। ତାପରେ ନେକ୍ସଟ ଆମର ଏଇଟା ଗୋଟେ AEDP course, ଏଥିରେ ଦୁଇଟା ମାତ୍ର ବାକି ଅଛି ସିଟ୍। ନେକ୍ସଟ ଆମର ଆସିଗଲା ଏଇଟା ବି ଗୋଟେ AEDP course, ଏଥିରେ ଆମର 11ଟି ସିଟ୍ ବାକି ଅଛି। ମ୍ୟାଥମେଟିକ୍ସ ଦେଖିବେ, ଚାରିଟି ସିଟ୍ ବାକି ଅଛି। ନେକ୍ସଟ ଆମର ଫିଜିକ୍ସ ଯଦି ଦେଖିବେ, ମାତ୍ର ସାତଟି। ତାପରେ ଆମର ନେକ୍ସଟ ଆମେ ଆଉ ଟିକେ ତଳକୁ ଗଲେ ଆମର ପଲିଟିକାଲ ସାଇନ୍ସ ଦେଖନ୍ତୁ, 12ଟି ସିଟ୍ ବାକି ରହିଛି। କମର୍ସରେ ମାତ୍ର ଆଠଟି ସିଟ୍ ବାକି ଅଛି। ସାଇକୋଲୋଜିରେ ଛଅଟି ଅଛି। ଠିକ୍ ସେମିତି ଆମର କେମିଷ୍ଟ୍ରିରେ ମାତ୍ର ଚାରିଟି ସିଟ୍ ବାକି ଅଛି। ଆଉ ଟିକେ ତଳକୁ ଯାଇକି ଆମେ ଯଦି ଇକୋନୋମିକ୍ସ ଦେଖିବା, ମାତ୍ର ଗୋଟିଏ ସିଟ୍ ବାକି ଅଛି, ଦେଖିପାରୁଥିବେ। ଓକେ, ତାପରେ ହିଷ୍ଟ୍ରି କଥା ଦେଖିଲେ ମଧ୍ୟ ସେଇଭଳିଆ ମାତ୍ର ଗୋଟିଏ ହିଁ ସିଟ୍ ଏଯାଏଁ ଖାଲି ଅଛି। ତ ମୁଁ ଏଇଟା ଯେଉଁଟା ଦେଖାଉଛି ଆପଣଙ୍କୁ, ଏଇଟା ଗୋଟେ ଆମର ବଡ଼ କଲେଜର ୱେଟିଂ ଲିଷ୍ଟ କଥା ମୁଁ ଦେଖାଉଛି। ଓକେ, ତେବେ ଏଇ ଯେଉଁ ସିଟ୍ ଆମେ ଏବେ ଦେଖିଲେ, ବହୁତ କମ୍ ସିଟ୍ ଖାଲି ଅଛି, କେଉଁଠି ଦୁଇଟା, କେଉଁଠି ଗୋଟେ, କେଉଁଠି ଚାରିଟା, ଏଇଭଳିଆ ଯେଉଁ ସିଟ୍ ଆମର ଖାଲି ଅଛି ଏତେ କମ୍ କମ୍। ଏଇ ଯେଉଁ ଖାଲି ସିଟ୍ ମାନେ ଯେଉଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ବହୁତ କମ୍ ଅନର୍ସ ସିଟ୍ ଖାଲି ଅଛି। ଆମେ ଏବେ ଦେଖିଲେ ବଡ଼ କଲେଜରେ, ମୁଁ ଗୋଟେ କଲେଜ ଦେଖେଇଲି, ସବୁ କଲେଜର ଏଇଭଳିଆ। ଆପଣମାନେ ଯେଉଁ ବଡ଼ କଲେଜରେ ବର୍ତ୍ତମାନ ସୁଦ୍ଧା ସିଟ୍ ଖାଲି ଦେଖିବେ, କେଉଁ ଅନର୍ସରେ ଗୋଟେ ଥିବ, କେଉଁଠି ଦୁଇଟା ଥିବ, କେଉଁଠି ତିନିଟା ଥିବ, କେଉଁଠି ଚାରିଟା, ଏମିତି ବହୁତ କମ୍ କମ୍ ସିଟ୍ ଖାଲି ଥିବ। ଏଇ କମ୍ ସିଟ୍ ପାଇଁ ବର୍ତ୍ତମାନ ଆମର ଚାଲିଛି କ'ଣ ନା ସ୍ପଟ୍ ଆଡ଼ମିସନ୍। ଆଜି ଆମର ସ୍ପଟ୍ ଆଡ଼ମିସନ୍ର ଶେଷ ଦିନ। ବଡ଼ ବଡ଼ କଲେଜ ଦେଖିଲେ ଏମିତି ଅଳ୍ପ ଅଳ୍ପ ସିଟ୍ ଖାଲି ଅଛି, ଆଉ ସେ ଅଳ୍ପ ଅଳ୍ପ ସିଟ୍ ପାଇଁ ବୋଲିକି ଆମର ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ରେ ଏ ସିଟ୍ ଗୁଡ଼ାକ ଆମର ଭରି ଦିଆଯାଉଛି। ଓକେ, ତେବେ ଏଇ ଯେଉଁ ସିଟ୍ ଗୁଡ଼ାକ ଆମର ଖାଲି ରହିଥିଲା, ଏଇ ସିଟ୍ ଗୁଡ଼ାକ ଆମର ଏବେ ସ୍ପଟ୍ ଆଡ଼ମିସନ୍ରେ ଭର୍ତ୍ତି ହେଇଯିବ। ନାଇଁ ଯଦି ସବୁ ଯଦି ଭର୍ତ୍ତି ହେବନି, କେଉଁଠି କେଉଁଠି ଆମର ଖାଲି ମଧ୍ୟ ରହିବ। ତେବେ ଆଉ କ'ଣ ହେବ ନା ଯେତେବେଳେ ଆମର ସ୍ପଟ୍ ଆଡ଼ମିସନ୍ରେ ପିଲା ସିଟ୍ ପାଇବେ, ସେମାନେ ପୁଣି ଆଗରୁ ଯେଉଁ କଲେଜରେ ପଢ଼ୁଥିବେ ସେଇ କଲେଜରୁ ସେମାନଙ୍କର CLC ନେଇକି ଆସିବେ। ଯେତେବେଳେ ସେମାନେ ସେଇ ପୁରୁଣା କଲେଜରୁ CLC ଆଣିବେ, ସେ ପୁରୁଣା କଲେଜରେ ଆମର ସିଟ୍ ଖାଲି ହେବ। ତେବେ ପୁରୁଣା କଲେଜରେ ଯେତିକି ସିଟ୍ ଆମର ପୁଣି ଖାଲି ହେବ, ସେଇ ଖାଲି ସିଟ୍କୁ ନେଇକି ଆମର ଆସିବ କ'ଣ ନା ଫେଜ୍ 2। ଓକେ, ତ ଭଲ ଭାବରେ ଆପଣ ବୁଝନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ବଡ଼ ବଡ଼ କଲେଜରେ ଗୋଟେ, ଦୁଇଟା, ତିନିଟା, ଚାରିଟା କରିକି ସିଟ୍, ବହୁତ କମ୍ ସିଟ୍ ଖାଲି ଅଛି। ଆଉ ସେ କମ୍ ସିଟ୍ ପାଇଁ ଆମର ଏବେ ସ୍ପଟ୍ ଆଡ଼ମିସନ୍ ସରିଲା, ଆଜି ଶେଷ ହେଇଗଲା। ଏତିକି ସିଟ୍ ଆମର ଫିଲ୍ଅପ୍ ହେଇଯାଇଥିବ, ନାଇଁ ଯଦି ସିଟ୍ ଥିବ ଆଉ ଗୋଟେ ଦୁଇଟା କୋଉଠି ବଳିଥିବ। ତେବେ ଯେତେବେଳେ ଆମର ସ୍ପଟ୍ରେ ପିଲା ଗୁଡ଼ାକ ଆଡ଼ମିସନ୍ କଲେ, ସେମାନେ ଯେଉଁ ପୁରୁଣା କଲେଜରୁ CLC ଆଣିଥିବେ, ସେ ପୁରୁଣା କଲେଜରେ ଯେତକ ଆମର ସିଟ୍ ଖାଲି ଥିବ, ସେଇ ସିଟ୍କୁ ନେଇକିରି ଆମର ଫେଜ୍ 2ର ଆଡ଼ମିସନ୍ ହେବ। ଜାଣିପାରିଲେ? ତେବେ ଯେତେବେଳେ ଆମେ ଜାଣିଲେ ଯେ ସ୍ପଟ୍ ସିଲେକ୍ସନରେ ଆମର ଯେତିକି ସିଟ୍ ଖାଲି ହେବ, ମାନେ ପୁରୁଣା କଲେଜରୁ CLC ଉଠେଇକି ଯେତିକି ସିଟ୍ ଆମର ଖାଲି ହେବ, ସେଇଟା ଆମର ଫେଜ୍ 2ରେ ଫିଲ୍ଅପ୍ ହେବ। ତେବେ ଫେଜ୍ 2ରେ ଆମର କେତେ ସିଟ୍ ରହିବ? ଫେଜ୍ 2ରେ କେତେ ସିଟ୍ ରହିବ କହିଲେ, ଫେଜ୍ 2ରେ ମଧ୍ୟ ଏମିତି ହିଁ କମ୍ ସିଟ୍ ଖାଲି ରହିବ। କେଉଁଠି ଖାଲି ରହିବ ନା ଯେଉଁଟା ଆମର ବଡ଼ କଲେଜ, ଯେଉଁ କଲେଜ ଆମର ଟାଉନ୍ ଉପରେ ଅଛି, ସେଇ କଲେଜରେ ଆମର ଏମିତି କମ୍ କମ୍ ସିଟ୍ ହିଁ ଖାଲି ରହିବ। କିନ୍ତୁ ଯଦି ଆପଣମାନେ ଗାଁ ଭିତର କଲେଜ ଯିବେ, ତାହେଲେ ଗାଁ ଭିତର କଲେଜରେ ଆପଣଙ୍କୁ ବହୁତ ଗୁଡ଼ାଏ ସିଟ୍ ସେଇଠୁ ମିଳିଯିବ। ଜାଣିପାରିଲେ? ତେବେ ଏତିକି ଜାଣିଲା ପରେ ଯେତେବେଳେ ଆପଣଙ୍କର ଫେଜ୍ 2 ନୋଟିସ୍ ଆସିବ, ମୁଁ ତେବେ ଆପଣଙ୍କୁ ଜଣେଇଦେଲି। ଫେଜ୍ 2 ନୋଟିସ୍ ଆସିଲେ ଆପଣଙ୍କର ପୁଣି ଥରେ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଭରିବେ। ଆମର ନୂଆ ପିଲା ଯେଉଁମାନେ ଆଦୌ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ କାଫ୍ ଆପ୍ଲାଏ କରିବେ। ଆଉ ଆମର ଯେଉଁମାନେ ପୁରୁଣା ପିଲା ଆଗରୁ ଅନ୍ୟ କଲେଜରେ ଆଡ଼ମିସନ୍ କରିକି ଅଛନ୍ତି, ସେମାନେ ମଧ୍ୟ ଆମର କାଫ୍ ଆପ୍ଲାଏ କରିବେ। ସମସ୍ତେ ପୁଣି ଥରେ ନୂଆ କାଫ୍ ଆପ୍ଲାଏ କରିବେ। ତେବେ କାଫ୍ ଆପ୍ଲାଏ କଲାବେଳକୁ ଯଦି ଆପଣ ଚାଲାକି ହେଇକି, ମୁଁ ତେବେ ଜଣେଇଦେଲି ଆମର ଯେତିକି ଗାଁ ଭିତର କଲେଜ ଅଛି ସବୁଠି ସିଟ୍ ଆମର ଭର୍ତ୍ତି ହେଇଛି ବୋଲି, ଚାଲାକି ହେଇକି ଯଦି ଆପଣ କାଫ୍ ଫେଜ୍ 2ରେ ଆପ୍ଲାଏ କଲାବେଳକୁ ଗାଁ ଭିତର କଲେଜ ଦେଇଦେବେ, ତାହେଲେ ନିହାତି ସେଇଠି ଆପଣ ଚାହୁଁଥିବା ଅନର୍ସ ଆପଣଙ୍କୁ ମିଳିବ, ଆଉ ଆପଣ ଯେଉଁ କଲେଜ ଦେଇଥିବେ ସେଇ କଲେଜରେ ଆପଣଙ୍କୁ ମିଳିଯିବ। କିନ୍ତୁ ଏଠି କଥା ହେଲା, ଯଦି ଆପଣ ଟାଉନ୍ ଉପରର ଯେକୌଣସି ଗୋଟେ କଲେଜରେ ସିଟ୍ ପାଇବା ପାଇଁ ବୋଲିକି ଆଶା କରିକି ରହିଥିବେ, ତାହେଲେ ଏଇଠି ଆପଣଙ୍କୁ କ'ଣ ହେବ ନା ଗୋଟେ ଟଫ୍ କମ୍ପିଟିସନ୍ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଜାଣିପାରିଲେ? ପୁଣି ଥରେ ଜଣେଇବି, ଯଦି ଫେଜ୍ 2ର କମନ୍ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ଗାଁ ଭିତର କଲେଜରେ ତ ବହୁତ ସିଟ୍ ଅଛି, ଆପଣମାନେ ଯଦି ଗାଁ ଭିତର କଲେଜର ନାଁ ଦେଇକି ଆପ୍ଲାଏ କରିବେ, ତାହେଲେ ଆପଣ ଯେଉଁ କଲେଜ ଚାହିଁବେ, ଯେଉଁ ଅନର୍ସ ଚାହିଁବେ ଆପଣ ପାଇବେ।
କିନ୍ତୁ ଯଦି ଟାଉନ୍ ଉପରର ଯେକୌଣସି କଲେଜକୁ ଆପଣ ଟାର୍ଗେଟ୍ କରିକି ଆପଣଙ୍କର ଫେଜ୍ 2ର କମନ୍ ଆପ୍ଲିକେସନ୍ ଫର୍ମ ଭରିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ଟଫ୍ କମ୍ପିଟିସନ୍ ଦେଇକି ଯିବାକୁ ପଡ଼ିବ। ତ କାହିଁକି ଏମିତି ହେବ? ସେ କାହିଁକିର କାରଣ ମୁଁ ଆପଣମାନଙ୍କୁ କହିଦେଇଛି। ଏଇଟା ଯେତେବେଳେ ଆପଣଙ୍କର ସ୍ପଟ୍ର ମୁଁ ୱେଟିଂ ଲିଷ୍ଟଟା ଦେଖାଉଛି, ଏଇଠି ଯେତେବେଳେ 2ଟା, 3ଟା, 4ଟା, 5ଟା ସିଟ୍ ଆମର ଅନର୍ସ ଅନୁସାରେ ଖାଲି ଅଛି, ଆମର ଏବେ ଯେତେବେଳେ ଏଇ ସିଟ୍ ଗୁଡ଼ାକ ସ୍ପଟ୍ରେ ତ ଭରି ହେଇଗଲା, ସ୍ପଟ୍ରେ ଭରି ହେଇସାରିଲା ପରେ ଏ ସ୍ପଟ୍ ପାଇଁ ବୋଲିକି ଆମର ପୁରୁଣା କଲେଜରୁ ଯେଉଁ ପିଲା ଆସିଲେ, ସେଇ କଲେଜ ଗୁଡ଼ାକରେ ଆମର ସିଟ୍ ଏମିତି କମ୍ କମ୍ ହିଁ ଖାଲି ଥିବ। ଓକେ, ବଡ଼ ବଡ଼ କଲେଜ ଯଦି ହେଇଥିବ, ଫେଜ୍ 2ରେ ମଧ୍ୟ ଏମିତି କମ୍ ହିଁ ସିଟ୍ ଖାଲି ରହିବ। ଆଉ ଯେତେବେଳେ ଆମର କମ୍ ସିଟ୍ ଖାଲି ରହିବ, ଆପଣ ଯେତେବେଳେ ସେ ବଡ଼ କଲେଜ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆମର ସାମ୍ସ ଓଡ଼ିଶାର ନିୟମ ଅନୁସାରେ, ତ ନିୟମ କ'ଣ? ନିୟମଟା ହେଉଛି ଏଠି ଦେଖିପାରୁଥିବେ, ଯେତେବେଳେ ଆମର 4ଟା ସିଲେକ୍ସନ୍ ରାଉଣ୍ଡ ଯାଇଛି, 4ଟା ସିଲେକ୍ସନ୍ ରାଉଣ୍ଡ ଭିତରେ ଆମର ଯଦି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ମାନି ନିଆଯାଉ ଗୋଟେ କଲେଜରେ 75% ପର୍ଯ୍ୟନ୍ତ କଟ୍ ଅଫ୍ ଗଲା, ତାହେଲେ ସେକେଣ୍ଡ ରାଉଣ୍ଡରେ ସେଠି କ'ଣ ହେଇଛି ନା ପୁଣି 74% କଟ୍ ଅଫ୍ରୁ ସେଇଠି ଆମର ଆଉ ଥରେ ଆରମ୍ଭ ହେଇଛି। ଓକେ, ମାନେ ଫାର୍ଷ୍ଟ ରାଉଣ୍ଡରେ ଯଦି ଗୋଟେ କଲେଜରେ ଲାଷ୍ଟ ପିଲା 75% ଆଣିକି ସିଟ୍ ପାଇଥିଲା, ତାହେଲେ ପୁଣି ଥରେ ସେକେଣ୍ଡ ରାଉଣ୍ଡ ଯେତେବେଳେ ଆରମ୍ଭ ହେଲା, 75%ର ଆମର ତଳ ପରସେଣ୍ଟଟା କେତେ ନା 74। ପୁଣି ଥରେ ଆମର ସେ 74%ରୁ ସେକେଣ୍ଡ ରାଉଣ୍ଡରେ ଆରମ୍ଭ ହେଲା। ଏମିତି ହେଇକି 74%ରୁ ମାନି ନିଆଯାଉ ଆମର ମାନେ 70 ପର୍ଯ୍ୟନ୍ତ ଆସିଲା ସେକେଣ୍ଡ ସିଲେକ୍ସନରେ, ତାହେଲେ ପୁଣି ଆମର ଥାର୍ଡ଼ ସିଲେକ୍ସନରେ କ'ଣ ହେବ ନା 69ରୁ ଆରମ୍ଭ ହେବ। ମାନେ ଆମର 70ର ତଳଟା ହେଉଛି 69, ପୁଣି ଥରେ ଆମର 69ରୁ ଆରମ୍ଭ ହେବ। 69ରୁ ଆରମ୍ଭ ହେଇକି ମନି ନିଆଯାଉ ଏଇଟା ଆମର 60%ରେ ସରିଲା। ଯଦି ଏଇଟା 60%ରେ ସରିଲା, ଆମର ଫୋର୍ଥ ରାଉଣ୍ଡଟା ପୁଣି 60ର ତଳ କ'ଣ ନା 59%ରୁ ଆମର ପୁଣି ଥରେ ଆରମ୍ଭ ହେବ। ତ ଏଇଭଳି ଭାବରେ ଆମର ଯେଉଁଠି ସରିଥିବ, ଠିକ୍ ତା ତଳ ପରସେଣ୍ଟରୁ ଆମର କ'ଣ ହୁଏ ନା ପରବର୍ତ୍ତୀ ରାଉଣ୍ଡର ସିଲେକ୍ସନଟା, କଟ୍ ଅଫ୍ଟା ଆଉଥରେ ସେ ଅନୁସାରେ ଆମର ସିଲେକ୍ସନ୍ ହୁଏ। ତ ଏତିକି ଆମର ଯେଉଁ ନିୟମ ରହିଛି ସାମ୍ସର, ଏଇ ଅନୁସାରେ ଆମେ ଯଦି ଦେଖିବା ଆଉ ବଡ଼ କଲେଜର ଷ୍ଟାଟସ୍ ଯଦି ଆମେ ଚେକ୍ କରିବା, ତାହେଲେ ଏଇଠି ଦେଖନ୍ତୁ, ଏଇଠି କେମିତି କଟ୍ ଅଫ୍ ମାର୍କ ପରସେଣ୍ଟ ଗୁଡ଼ାକ ଆମର ରହିଛି। ଆପଣମାନେ ଭଲ ଭାବରେ ଏଇଠି ନଜର କରନ୍ତୁ। ଏଇଠି ଦେଖିପାରୁଥିବେ, 100%ରେ ଗୋଟେ ପିଲାକୁ ସିଲେକ୍ସନ୍ କରିକି ରଖାହେଇଛି। ତାର ଉପର ଚଏସ୍ କଲେଜ ଥିବ, ସେଇଥିପାଇଁ ତାକୁ ଦିଆହେଇଛି। ସେ 100% ଆଣିଥିଲେ ମଧ୍ୟ ହୁଏତ ତା ତଳ କଲେଜରେ ସିଏ ଆଡ଼ମିସନ୍, ମାନେ ତଳ ଚଏସ୍ରେ ଆଡ଼ମିସନ୍ କରିଥିବ, ତାର ଅପର ଚଏସ୍ ଥିବ, ସେଇଥିପାଇଁ ସିଲେକ୍ସନ୍ ଲିଷ୍ଟରେ ତାକୁ ରଖାହେଇଛି। ତାପରେ ଯଦି ଦେଖିବେ, ଆମର ଏଇଠି 98.2, ପୁଣି ଏଇଠି 98 ରହିଲା। ଓକେ, ତାମାନେ ଏଇଠି କେତେ ମାର୍କ ଡିଫରେନ୍ସ ହେଲା? ମାତ୍ର 2 ମାର୍କ ଡିଫରେନ୍ସ ହେଲା। ତାପରେ ତଳକୁ ଆମେ ଯଦି ଦେଖିବା, ଏଇଠି ଦେଖନ୍ତୁ, 97.83, 97.67, 97.33, ସବୁଯାକ ଆମର 97, 97, 97। ତାମାନେ ଏଇଠି ଆପଣ କ'ଣ ବୁଝୁଛନ୍ତି? ଏକ ଏକ ମାର୍କ ମଧ୍ୟ ଡିଫରେନ୍ସ ଏଇଠି ଆମର ନାହିଁ। ମାନେ 0.5, 0.3, 0.6 ଏମିତି ଫରକ ଭିତରେ ଆମର ଗୋଟେ ଗୋଟେ ପିଲାର ସିଟ୍ ଆସୁଛି। ଓକେ, ତେବେ ଏଇଟା ତ ମୁଁ ଗୋଟେ ଅତି ବଡ଼ କଲେଜରେ ଦେଖାଉଛି। କଲେଜର ନାଁଟା ମୁଁ କହୁନି ଏଠି କେଉଁ କଲେଜରେ ଦେଖାଉଛି। ଯେଉଁ ପିଲାମାନେ ଏ କଲେଜର ହେଇଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମୁଁ କେଉଁ କଲେଜରେ ଏଇଟା ଦେଖାଉଛି। ଅଧିକାଂଶ ଆମର ବଡ଼ କଲେଜକୁ ଯଦି ଆପଣମାନେ ଯିବେ, ଏଇଭଳି ଭାବରେ ଆପଣଙ୍କର କମ୍ ମାର୍କ ଡିଫରେନ୍ସ ଆସିବ। ମାନେ ମୁଁ କହିବାର କଥା ହେଲା, ଆଜି ଯେହେତୁ ଆମର ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଦିନ ଆଜି, ଆପଣମାନେ କ'ଣ କରିବେ ନା ରାତି 9ଟା ଯେତେବେଳେ ହେଇଯିବ, ରାତି 9ଟା ପରେ ଆପଣ ସାମ୍ସକୁ ଯିବେ। ସାମ୍ସକୁ ଯାଇକି ସେଠି ଆମର ସ୍ପଟ୍ରେ ଯେଉଁ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ଲାଷ୍ଟ ପରସେଣ୍ଟ କେତେ ଗଲା ଆପଣ ନିଜ କଲେଜରେ ଦେଖିବେ। କାହା କଲେଜରେ ଦେଖିବା ଦରକାର ନାହିଁ। ନିଜେ ଯେଉଁ କଲେଜରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆପଣ ଦେଖିବେ। ଆଜି ରାତି 9ଟା ପରେ ଯାଇକି ଆପଣମାନେ ନିଜ କଲେଜର ସାମ୍ସକୁ ତ ନାହିଁ, ନିଜ କଲେଜର ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ସେ ଯେଉଁ ୱେଟିଂ ଲିଷ୍ଟରେ ଯେଉଁ ପିଲା ଗୁଡ଼ାକ ପାଇଛନ୍ତି, ସେମାନେ କେତେ ପରସେଣ୍ଟରେ ପାଇଛନ୍ତି, ସେ କଟ୍ ଅଫ୍ଟା ଥିବ। ଯେତିକି କଟ୍ ଅଫ୍ରେ ଆମର ଏବେ ୱେଟିଂରେ ଲାଷ୍ଟ ପିଲାଟା ପାଇଛି, ଠିକ୍ ତା ପରବର୍ତ୍ତୀ ପରସେଣ୍ଟରୁ ଆମର ପୁଣି ଥରେ ଫେଜ୍ 2ରେ ଆରମ୍ଭ ହେବ। ଆପଣଙ୍କର ଯଦି ସେତିକି ମାର୍କ ଥିବ, ତାହେଲେ ଆପଣ ଫେଜ୍ 2ରେ ବଡ଼ କଲେଜରେ ପାଇବେ। ଆଉ ନାଇଁ ଯଦି ଆପଣ ଗାଁ ଭିତରେ ଚାହିଁବେ, ତାହେଲେ ଯେକୌଣସି ଗାଁ ଭିତର କଲେଜରେ ଆପଣଙ୍କୁ ସିଟ୍ ମିଳିଯିବ। ଓକେ, ତାହେଲେ ମୁଁ ଆଶା କରୁଛି ନିହାତି ଭାବରେ ଆପଣ ସ୍ପଷ୍ଟ ହେଇଯାଇଥିବେ ଯେ ଫେଜ୍ 2ରେ ଆପଣଙ୍କୁ କେଉଁ କଲେଜରେ ସିଟ୍ ମିଳିବ, କେଉଁ କଲେଜରେ ସିଟ୍ ମିଳିବ ନାହିଁ। ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।